କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବିପଦ ଟଳି ନାହିଁ। ଆଗକୁ ଆସୁଛି କରୋନାର ତୃତୀୟ ଲହରୀ, ଯାହାକୁ ନେଇ ରାଜ୍ୟ ସରକାର ବେଶ୍ ସଚେତନ ଥିବାବେଳେ କେନ୍ଦ୍ରାପଡ଼ା ସାଂସଦ ଅଚାନକ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟରେ ନୂତନ ଭାବେ କାର୍ଯ୍ୟ ଚାଲୁଥିବା ଅକ୍ସିଜେନ୍ ପ୍ଲାଣ୍ଟ କାମର ସମୀକ୍ଷା କରିବା ସହିତ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଶେଷରେ ସାଂସଦ ଅନୁଭବ ମହାନ୍ତି ମେଡିକାଲରେ ବିଭିନ୍ନ ୱାର୍ଡ ବୁଲିବା ସହିତ ନବଜାତ ଶିଶୁ ଓ ମାଆଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ଫଳ ବଣ୍ଟନ କରିଥିଲେ। ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ଡାକ୍ତର ନିରାକାର ପରିଡ଼ା ସାଂସଦଙ୍କ ସହିତ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି କିଶୋର ସାହୁ, ସାଂସଦ ପ୍ରତିନିଧି ତଥା ବିଜୁ ଜନତା ଦଳ ନଗର ସଭାପତି ତଥା ସାଂସଦ ପ୍ରତିନିଧି ମିଟୁ ମନୋଜ ନାୟକ, ନଣ୍ଡା ଦାସ, ସ୍ୱରୂପାନନ୍ଦ ସାମଲ, ସରେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ସରକାର ଏବଂ ସମସ୍ତ health care professionals, frontline warriors, workers ଯେଉଁଭଳି ଭାବରେ କଠିନ ପରିଶ୍ରମ କରିଛନ୍ତି, ବିଭିନ୍ନ ସରପଞ୍ଚମାନଙ୍କ ସହିତ ପଦାଧିକାରୀମାନେ ଯେଉଁଭଳି ଭାବରେ କଠିନ ପରିଶ୍ରମ କରିଛନ୍ତି କରୋନାକୁ ସାମ୍ନା କରିବାରେ, ତ ତା'ର ପ୍ରଶଂସା ଯୋଗ୍ୟ। ଖାଲି ମୁଁ ନୁହେଁ, ସାରା ଭାରତ ନୁହେଁ, ସାରା ପୃଥିବୀ ପ୍ରଶଂସା କରୁଛି ଓଡ଼ିଶାର ଏବଂ କେନ୍ଦ୍ରାପଡ଼ାରେ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ବା ତା
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।